ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ଭୂପିନ୍ଦରଙ୍କର ପହଞ୍ଚିଥିଲେ ଏବଂ ଭେଟଘାଟ ହୋଇଛି। ବିଜେଡିରେ ସୁଜାତାଙ୍କ ମିଶ୍ରଣ ପର୍ବରେ ଅନୁପସ୍ଥିତ ଥିଲେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଭୂପିନ୍ଦର ସିଂ। ତା ପରବର୍ତ୍ତୀ ସମୟ କଥା ଯଦି ଆମେ ଦେଖିବା, ତାହେଲେ ଆଜି ପ୍ରସନ୍ନ ଆଚାର୍ଯ୍ୟ ଓ ଭୂପିନ୍ଦର ସିଂଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା ବଢ଼ିଛି। ମିଶ୍ରଣ ପର୍ବରେ ଅନୁପସ୍ଥିତ ରହି ବିସ୍ଫୋରକ ବୟାନ ଦେଲେ ବିଜେଡି ନେତା ଭୂପିନ୍ଦର ସିଂ। ସୁଜାତା ମିଶିବା କ'ଣ ଗୋଟେ ନ୍ୟୁଜ୍? 2 ବର୍ଷରୁ ବା 2 ବର୍ଷ ଆଗରୁ ସୁଜାତା ମିଶିବା କଥା। ବିଜେଡିରେ ଯେଉଁମାନେ ନେତା ଅଛନ୍ତି ପଚାରନ୍ତୁ କାହାକୁ ଡାକିଥିଲେ, ସେ କାର୍ଯ୍ୟକ୍ରମକୁ କାହାକୁ ଫୋନ୍ କରିକି ଡାକିଥିଲେ, ମୋତେ ଫୋନ୍ କରିଥିଲେ କି, ଡାକିଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ଭୂପିନ୍ଦର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅନ୍ୟମାନଙ୍କୁ କାହିଁକି ଡକାଗଲା ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଏବଂ ସବୁଠୁ ବଡ଼ କଥା ଯେ କୁଆଡ଼ର ପାଣି କୁଆଡ଼େ ଯାଉଛି ଦେଖ, ସୁଜାତା ମିଶିବେ ମୋ ପାଖରେ ଖବର ନଥିଲା। ଦେବୀ ବାବୁଙ୍କୁ ସେମିତି ନିର୍ଦ୍ଦେଶ ଥିବ, ତାଙ୍କୁ ଯାହା ନିର୍ଦ୍ଦେଶ ଆସିବ ସେ ସେଇଆ କରିବେ। ଏବଂ ଇଏ ଭେଟଘାଟକୁ ନେଇ ଚର୍ଚ୍ଚା ବଢ଼ିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଭେଟଘାଟ ପରେ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ଆମେ ଟିକେ ସେ ପ୍ରତିକ୍ରିୟା ଉପରେ ନଜର ପକାଇବା। ଭୂପିନ୍ଦର ସିଂ କ'ଣ ପ୍ରତିକ୍ରିୟା ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କ'ଣ ପ୍ରତିକ୍ରିୟା ରଖିଛନ୍ତି, ସେ ପ୍ରତିକ୍ରିୟା ଉପରେ ନଜର ପକାଇବା, ତାପରେ ଆମେ ଆଲୋଚନା କରିବା।
ସେ ଜଏନ୍ କରିବା କଥା 2 ବର୍ଷ ଆଗରୁ ଜଏନ୍ କରିବା ଉଚିତ ଥିଲା। ଆଇଏସ୍ରୁ ରିଟାୟାର୍ଡ କଲା ପରେ ସେ ତ କ୍ଲାରିଟି ଥିଲା ଯେ ସେ ରାଜନୀତିକୁ ଆସିବେ, ସେଥିରେ କ'ଣ ଅଛି? ଏବଂ ମୁଁ ତ ପଚାର, ତମେ ମୋତେ ପଚାରୁଛ, ସେଠି ଯେଉଁମାନେ ରହିଛନ୍ତି ସେ ନେତାମାନଙ୍କୁ ପଚାର ଯେ ସେ କାହା କାହାକୁ ଡାକିଥିଲେ। ନାଇଁ, ସେଇଟା କାହିଁ ଡକାଗଲା ନାହିଁ, ମାନେ ସେଇଟା ଆସନ୍ତା ଦିନରେ ଆହୁରି ଟିକେ ସମୟକୁ ଅପେକ୍ଷା କର। ତମେ ତ ଅଧୈର୍ଯ୍ୟ ହେଇଯାଉଛ ନା ବାବୁ, ତମେ ଟିକେ ସମୟକୁ ମାନେ ଅପେକ୍ଷା କର, ଦେଖ ମାନେ କୁଆଡ଼ର ପାଣି କୁଆଡ଼କୁ ଯିବ।
ସବୁ ଘଟଣାରେ ସବୁ ଲୋକ ଉପସ୍ଥିତ ରହିବେ ବୋଲି ମାନେ ଅଛି କି? କାହାର କୌଣସି କାମ ଥିବ।
ଇଏ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସବୁଠୁ ବଡ଼ ବୟାନ ଦେଇଛନ୍ତି ଯେ ପାଣ୍ଡିଆନକୁ ଲୋକେ ଗ୍ରହଣ କଲେନି, ସେ ସନ୍ନ୍ୟାସ ନେଲେ। ସେଇଭଳି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ପରୋକ୍ଷରେ ଅସନ୍ତୋଷ ଝାଡ଼ିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ସବୁ ଘଟଣାରେ ସମସ୍ତଙ୍କ ଉପସ୍ଥିତ ରହିବା କ'ଣ ଜରୁରୀ, ଏକଥା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ବରିଷ୍ଠମାନଙ୍କୁ ଡକାଯାଇ ନାହିଁ, ଅର୍ଥାତ୍ କହିପାରିବା ଯେ ବରିଷ୍ଠମାନଙ୍କ ମଧ୍ୟରେ କ୍ଷୋଭ ମଧ୍ୟ ଦେଖିବାକୁ ମିଳିଛି। କାହିଁକି ନା ଆଜି ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭେଟୁଛନ୍ତି ଭୂପିନ୍ଦର ସିଂ ଏବଂ ସବୁଠୁ ବଡ଼ କଥା କହୁଛନ୍ତି ଯେ ସୁଜାତାଙ୍କ ମିଶ୍ରଣ କ'ଣ ଗୋଟେ ନ୍ୟୁଜ୍ ବୋଲି ଏକଥା ମଧ୍ୟ ସେ ଦର୍ଶାଉଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜେଡ଼ିରେ ବିଦ୍ରୋହ ଧୀରେ ଧୀରେ ସୂତ୍ରପାତ ହେଉଛି କି ବା ଆଗକୁ ବିଜେଡ଼ିରେ ଏକ ଭୟଙ୍କର ସ୍ଥିତି ପହଞ୍ଚିବ କି, ଇଏ ମଧ୍ୟ ଆଲୋଚନା କରାଯାଉଛି, ଚର୍ଚ୍ଚା କରାଯାଉଛି। କାରଣ ଅନେକ ବରିଷ୍ଠ ଅଣଦେଖା ହୋଇଛନ୍ତି, ଅନେକ ବରିଷ୍ଠଙ୍କୁ ଏ ମିଶ୍ରଣକୁ ଡକାଯାଇନଥିଲା। କିନ୍ତୁ କାହିଁକି ଡକାଯାଇନଥିଲା ୟାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଜୋର ଧରିଛି ଏବଂ ବରିଷ୍ଠମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି ଯେ କାହିଁକି ଆମକୁ ଡକାଗଲା ନାହିଁ ଏବଂ ଯେଉଁମାନଙ୍କୁ ଡକାଗଲା ସେମାନେ କାହିଁକି ଆମକୁ ଫୋନ୍ କଲେ ନାହିଁ ବା ସେମାନେ କାହିଁକି ଆମକୁ ଡାକିଲେ ନାହିଁ ବୋଲି ମଧ୍ୟ ମତ ଦେଉଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେତେବେଳେ ବିଜେଡ଼ି ନେତା ଭୂପିନ୍ଦର ସିଂ ସୁଜାତା ମିଶିବାକୁ ନେଇ ଯେ କହିଛନ୍ତି 2 ବର୍ଷ ଆଗରୁ ସୁଜାତା ମିଶିବା କଥା, ବିଜେଡ଼ିରେ ଯେଉଁମାନେ ନେତା ଅଛନ୍ତି ସେମାନଙ୍କୁ ପଚାରନ୍ତୁ କାହିଁକି ଡାକିଥିଲେ ବା କାହାକୁ ଡାକିଥିଲେ କାହାକୁ ଡାକିନଥିଲେ, ସେ ସମ୍ପର୍କରେ ମଧ୍ୟ ସେ ତାଙ୍କର ମତ ରଖିଛନ୍ତି। ଆମେ ଆଲୋଚନା କରିବା, ଆମର ସିନିୟର ରିପୋର୍ଟର ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଯେଉଁ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଭୂପିନ୍ଦର ସିଂ ଭେଟିଛନ୍ତି ପ୍ରସନ୍ନ ଆଚାର୍ଯ୍ୟକୁ ଏବଂ ଉଭୟ ନେତା ସୁଜାତାଙ୍କର ମିଶ୍ରଣ ପର୍ବରେ ଅନୁପସ୍ଥିତ ଥିଲେ, ଇଏ କହିପାରିବା କି ଯେ ଧୀରେ ଧୀରେ ସୂତ୍ରପାତ ହେଉଛି ବିଜେଡ଼ିରେ ଏକ ବିଦ୍ରୋହ ହେବାର?
ବିଲକୁଲ ଦେଖନ୍ତୁ, ସୁଜାତାଙ୍କ ମିଶ୍ରଣ ଦିନ ଶଙ୍ଖ ଭବନରେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଏବଂ ଯେଉଁଥିରେ ସମସ୍ତ ବିଧାୟକ, ତା ସହିତ ସମସ୍ତ ରାଜ୍ୟସଭାର ସାଂସଦ ଏବଂ ଅନ୍ୟାନ୍ୟ ନେତୃବୃନ୍ଦଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ନବୀନ ନିବାସରୁ ନିର୍ଦ୍ଦେଶ ଥିଲା ଯେ ସମସ୍ତେ ଉପସ୍ଥିତ ରହିବା ପାଇଁ। କିନ୍ତୁ ଏହାରି ଭିତରେ ଅନେକ ବରିଷ୍ଠ ନେତା ଯେଉଁମାନେ କି ଉପସ୍ଥିତ ନଥିଲେ, ପ୍ରଣବ ପ୍ରକାଶ ଦାସଙ୍କ ସମେତ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଭୂପିନ୍ଦର ସିଂ, ବିକ୍ରମ ଆରୁଖ, ତ ଏଭଳି ଅନେକ ନେତା ଉପସ୍ଥିତ ନ ରହିବା ଇଏ ଗୋଟେ କୋଉଠି ନା କୋଉଠି ବାର୍ତ୍ତା ଦେଇଥିଲା ଯେ ସୁଜାତାଙ୍କ ଏଣ୍ଟ୍ରି ନେଇକି ଅନେକ ନେତା ଅସନ୍ତୁଷ୍ଟ ଅଛନ୍ତି। କିନ୍ତୁ ତା ପରଦିନ ଯେତେବେଳେ ପ୍ରଣବ ପ୍ରକାଶ ଦାସଙ୍କ ସହିତ ସୁଜାତା କାର୍ତ୍ତିକେୟନ ଶଙ୍ଖ ଭବନରେ ବୈଠକ କଲେ ଏବଂ ଏକ ଫଟୋ ମଧ୍ୟ ସାମ୍ନାକୁ ଅଣାଗଲା ଯେ ସୁଜାତା କାର୍ତ୍ତିକେୟନଙ୍କ ସହିତ ପ୍ରଣବ ପ୍ରକାଶ ଦାସ ବସିଛନ୍ତି, ଅର୍ଥାତ୍ ଗୋଟେ ବାର୍ତ୍ତା ଦେବାକୁ ଦଳ ଚେଷ୍ଟା କଲା ଯେ ଏଥିରେ କୌଣସି ଅସନ୍ତୁଷ୍ଟ ନାହିଁ।
ପ୍ରଣବ ପ୍ରକାଶ ଦାସ ଅନୁପସ୍ଥିତ ଥିଲେ, କିନ୍ତୁ ପରଦିନ ଯାଇକି ସୁଜାତାଙ୍କୁ ଭେଟିଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି। ଏଠି ସୁଜାତାଙ୍କ ଏଣ୍ଟ୍ରିକି ନେଇକି କୌଣସି ଅସନ୍ତୁଷ୍ଟ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ପ୍ରସନ୍ନ ଆଚାର୍ଯ୍ୟ ଭୂପିନ୍ଦର ସିଂ ଭେଟଘାଟ ହେଉଛନ୍ତି, ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ଭୂପିନ୍ଦର ସିଂ ପହଞ୍ଚିଛନ୍ତି ଏବଂ ରାଜନୈତିକ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଇଏ ଦୁଇ ନେତା ସୁଜାତାଙ୍କ ମିଶ୍ରଣ କାର୍ଯ୍ୟକ୍ରମ ଦିନ ଅନୁପସ୍ଥିତ ଥିଲେ ଏବଂ କେବଳ ଭେଟଘାଟ ହେଇନି, ଯେଉଁ ରାଜନୈତିକ ଚର୍ଚ୍ଚା ଆଲୋଚନା ହେଇଛି, ଗଣମାଧ୍ୟମକୁ ମଧ୍ୟ ସୁଜାତାଙ୍କ ଜଏନିଂ ନେଇକି ବିଜେଡିରେ ଏଣ୍ଟ୍ରି ନେଇକି ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଉଭୟ ଭୂପିନ୍ଦର ସିଂ ଏବଂ ପ୍ରସନ୍ନ ଆଚାର୍ଯ୍ୟ, ଇଏ କେଉଁଠି ନା କେଉଁଠି ସ୍ପଷ୍ଟ କରୁଛି ଯେ କେଉଁଠି ଅସନ୍ତୋଷ ରହିଛି ଯେ ବରିଷ୍ଠଙ୍କ ଭିତରେ, ଯେ ଯଦିଓ କାର୍ଯ୍ୟକ୍ରମକୁ ଡକା ନଯିବା ନେଇକି ଏବଂ ତା ସହିତ ସୁଜାତାଙ୍କ ଏଣ୍ଟ୍ରିକୁ ନେଇକି। ଏବଂ ବଡ଼ କଥା ହେଉଛି ଯେ ଇଏ କେବଳ ଆଜି ବସିନାହାନ୍ତି, ଇଏ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେତେବେଳେ ସୁଜାତାଙ୍କ ଏଣ୍ଟ୍ରି ନେଇକି ପ୍ରଥମରୁ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ସୁଜାତାଙ୍କ ଏଣ୍ଟ୍ରି ହୋଇପାରେ ବୋଲି ମଧ୍ୟ କୁହାଯାଉଥିଲା, ସେତେବେଳେ ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ବରିଷ୍ଠ ନେତାମାନେ ଏକାଠି ହେଇଥିଲେ। ସେଠି ମଧ୍ୟ ଭୂପିନ୍ଦର ସିଂ ଉପସ୍ଥିତ ଥିଲେ, ଅଶୋକ ପଣ୍ଡା ଯଦିଓ ସୁଜାତାଙ୍କ ମିଶ୍ରଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ, କିନ୍ତୁ ପୂର୍ବରୁ ମଧ୍ୟ ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ବୈଠକ ହେଇଥିଲା ଅଶୋକ ପଣ୍ଡା ମଧ୍ୟ ସେଥିରେ ରହିଥିଲେ, ଅନେକ ବରିଷ୍ଠ ନେତା ରହିଥିଲେ। ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ଗୋଟେ ମେଳି କରିଥିଲେ ଯେ ସୁଜାତାଙ୍କ ଏଣ୍ଟ୍ରି ଚର୍ଚ୍ଚା ଯେତେବେଳେ ଆସିଥିଲା ସେତେବେଳେ ତାକୁ ବିରୋଧ କରିକି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆଜି ଯେଉଁ ଭୂପିନ୍ଦର ସିଂ ଏବଂ ପ୍ରସନ୍ନ ଆଚାର୍ଯ୍ୟ ପୁଣି ଥରେ ଏକାଠି ହେଇଛନ୍ତି ଏବଂ ଏ ଦୁଇ ବରିଷ୍ଠ ନେତା ଯେତେବେଳେ ଅନୁପସ୍ଥିତ ରହିଥିଲେ ସୁଜାତାଙ୍କ କାର୍ଯ୍ୟକ୍ରମରେ, ଏବଂ ଭୂପିନ୍ଦର ସିଂ ସ୍ପଷ୍ଟ ଭାବେ ଗଣମାଧ୍ୟମକୁ କହୁଛନ୍ତି ଯେ ମୋତେ କାର୍ଯ୍ୟକ୍ରମକୁ ଡକାଯାଉନଥିଲା ଏବଂ ଏକଥା ମଧ୍ୟ ସେ କହୁଛନ୍ତି ଯେ ଯେତେବେଳେ ମୁଁ ଦଳର ସମସ୍ତ କାର୍ଯ୍ୟକ୍ରମରେ ସାମିଲ ହେଉଛି, ଦଳ ଯାହା ନିର୍ଦ୍ଦେଶ ଦେଉଛି ମୁଁ ତାକୁ କରୁଛି, କିନ୍ତୁ ମୋତେ କାହିଁକି ଡକାଗଲା ନାହିଁ? ଯେ ଦେବୀ ପ୍ରସାଦ ମିଶ୍ର ଯିଏକି ବରିଷ୍ଠ ଉପସଭାପତି ରହିଛନ୍ତି ଦଳର, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ସମସ୍ତ ନେତାଙ୍କୁ ଡାକିବା ପାଇଁ।
ସୌମ୍ୟ, ଏ ଦୁଇ ନେତା ନୁହନ୍ତି, ଏକାଧିକ ନେତା ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି।
ବିଲକୁଲ ଦେଖନ୍ତୁ ଯେ ଯଦିଓ ଗଣମାଧ୍ୟମକୁ ସିଧାସଳଖ କିଛି ନେତା, ଅନେକ ନେତା ଆସିନାହାନ୍ତି, କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ସୁଜାତାଙ୍କ ମିଶ୍ରଣ କାର୍ଯ୍ୟକ୍ରମରେ ମୁଁ ଯେମିତି କହୁଥିଲି ଭବ୍ୟ କାର୍ଯ୍ୟକ୍ରମ ହେଇଥିଲା, କିନ୍ତୁ ବରିଷ୍ଠ ନେତାଙ୍କ ଯେଉଁ ବରିଷ୍ଠ ନେତାମାନେ ଅନୁପସ୍ଥିତ ଥିଲେ ସେମାନେ କେଉଁଠି ନା କେଉଁଠି ଅସନ୍ତୋଷ ଅଛନ୍ତି। ଏ ସ୍ପଷ୍ଟ ବାର୍ତ୍ତା ଆମେ କହିପାରିବା ଯେ ଯେଉଁଭଳି ଭାବେ ଭୂପିନ୍ଦର ସିଂ ଏବଂ ପ୍ରସନ୍ନ ଆଚାର୍ଯ୍ୟ ପ୍ରତିକ୍ରିୟା ରଖୁଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଏକଥା ମଧ୍ୟ କହୁଛନ୍ତି ଯେ ସବୁ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବାର ଆବଶ୍ୟକତା ନାହିଁ। ତ ଇଏ ସ୍ପଷ୍ଟ ଭାବେ ଦର୍ଶାଉଛି ଯେ ବରିଷ୍ଠଙ୍କ ମନରେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇକି ଅସନ୍ତୋଷ ରହିଛି। ତେଣୁ ବଡ଼ କଥା ହେଉଛି, ଯଦିଓ ଆମେ ଗତକାଲି ଦେଖିଥିଲେ ଯେ ସୁଜାତା ମିଶୁ ମିଶୁ ଦଳର ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି, ଅନୁପସ୍ଥିତ ଥିବା ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଡାକିକି ଆଲୋଚନା କରିଛନ୍ତି, କିନ୍ତୁ ଅନ୍ୟ ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି, ରାଜା ସ୍ୱାଇଁଙ୍କ କଥା କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ, ଭୂପିନ୍ଦର ସିଂ, ବିକ୍ରମ ଆରକ, ଲତିକା ପ୍ରଧାନ, ତ ଏମିତି ଯେଉଁ ତମାମ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ଯେଉଁମାନେ ଅସନ୍ତୋଷ ଅଛନ୍ତି, ଅନୁପସ୍ଥିତ ରହୁଛନ୍ତି ସୁଜାତାଙ୍କ କାର୍ଯ୍ୟକ୍ରମରେ, ସେମାନଙ୍କୁ କିଭଳି ଭାବେ ମ୍ୟାନେଜ୍ କରାଯାଉଛି, ସେମାନଙ୍କ ମନରେ ଯେଉଁ ଅସନ୍ତୋଷ ଅଛି ତାକୁ ଦୂର କରିବାକୁ ସୁଜାତା କ'ଣ ଷ୍ଟ୍ରାଟେଜି କରୁଛନ୍ତି, ତାହା ବର୍ତ୍ତମାନ ସବୁଠୁ ବଡ଼ କଥା। ତେଣୁ ଇଏ
କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁମାନେ ଅସନ୍ତୁଷ୍ଟ ରହିଛନ୍ତି ସେମାନଙ୍କୁ ଡାକିକି କିଛି ମାନସ ମନ୍ଥନ କରିବେ କି ନାହିଁ?
ବିଲକୁଲ ଇଏ ତ ପରବର୍ତ୍ତୀ କଥା ମୁଁ ଯାହା କହିଲି ଯେ ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଯେ ଯେଉଁ ପାଣ୍ଡିଆନ ଦମ୍ପତିଙ୍କ ପାଇଁ, ବିଶେଷ କରିକି ସୁଜାତାଙ୍କ ପାଇଁ ଇଏ ବଡ଼ ଚ୍ୟାଲେଞ୍ଜ ହେବ ଯେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ତାକୁ କିଭଳି ଭାବେ ମ୍ୟାନେଜ୍ କରାଯିବ, ତାଙ୍କ ମନରେ ଥିବା ଅସନ୍ତୋଷକୁ କିଭଳି ଭାବେ ଦୂର କରାଯିବ। ସୁଜାତା ଯେଉଁଭଳି ଭାବେ ଦେଖିଲେ ଯେ ପ୍ରଣବ ପ୍ରକାଶ ଦାସ ପ୍ରଥମ ଦିନ ଅନୁପସ୍ଥିତ ଥିଲେ ଏବଂ ପରବର୍ତ୍ତୀ ସମୟରେ ଭେଟୁଛନ୍ତି, ତ ସମାନ ଢଙ୍ଗରେ ଏଇ ଯେଉଁ ବରିଷ୍ଠ ନେତାମାନେ ଆଜି ଯେମିତି ଆମେ ଦେଖିଲେ ଭୂପିନ୍ଦର ସିଂ ଏବଂ ପ୍ରସନ୍ନ ଆଚାର୍ଯ୍ୟ ଭେଟଘାଟ କଲେ ଏବଂ ତା ସହିତ ଅନ୍ୟ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ସେମାନେ ମେଳି କରିପାରନ୍ତି କି, କାହିଁକିନା ନଜର ରହିଛି ଯେ ଯେତେବେଳେ ସୁଜାତାଙ୍କ ଏଣ୍ଟ୍ରି କଥା ଆସିଛି ସେତେବେଳେ ନେତାଙ୍କ ମେଳି ସାମ୍ନାକୁ ଆସିଛି, ସେ ବରିଷ୍ଠ କୁହନ୍ତୁ ଯୁବ କୁହନ୍ତୁ। ତେଣୁ ବର୍ତ୍ତମାନ ଯେଉଁ ଅସନ୍ତୁଷ୍ଟ ଅଛନ୍ତି କେବଳ ଇଏ ପ୍ରସନ୍ନ ଆଚାର୍ଯ୍ୟ, ଭୂପିନ୍ଦର ସିଂ ଆଜି ଭେଟଘାଟ ହେଇଛନ୍ତି, କିନ୍ତୁ ଆଗକୁ ଯଦି ଏଇଭଳିଆ ମେଳି ବଢ଼େ, ଯେଉଁମାନେ ଅସନ୍ତୁଷ୍ଟ ନେତାମାନେ ଅଛନ୍ତି ସେମାନେ ଯଦି ବୈଠକ କରନ୍ତି ବା ମେଳି କରନ୍ତି, ଇଏ ଦଳ ପାଇଁ ଅଡ଼ୁଆ ହେଇପାରେ। ଏବଂ ଯେଉଁ କଥା କୁହାଯାଉଛି ଯେ ସୁଜାତାକୁ ଆଗକୁ ଆଣିକି ବା ସୁଜାତାଙ୍କୁ ଶଙ୍ଖ ଭବନକୁ ଆଣିକି ନବୀନ ନିବାସରେ ନିଜେ ପାଣ୍ଡିଆନ ରହିକି ବିଜେଡ଼ିର କମାଣ୍ଡକୁ ରଖିବେ, ବିଜେଡ଼ିକୁ ପରିଚାଳନା କରିବେ, କିନ୍ତୁ ଏଥିରେ ମଧ୍ୟ ତାକୁ ଇଏ ଗୋଟେ ବଡ଼ ରକ୍ ଲଗାଇପାରେ ଯେ ଯଦି ବରିଷ୍ଠ ନେତାମାନେ ଏଭଳି ଏକାଠି ହେବେ ଏବଂ ତା ସହିତ ଯେଉଁମାନେ ଅସନ୍ତୁଷ୍ଟ ନେତା ଅଛନ୍ତି ସେମାନେ ଏକାଠି ହେବେ ଏବଂ ଆଉ କିଛି ରଣନୀତି ପ୍ରସ୍ତୁତ କରିବେ। ତେଣୁ ଦେଖିବାର କଥା ହେଉଛି ତାକୁ ସେଥିରେ ବରିଷ୍ଠ ନେତାଙ୍କୁ ମନେଇବା ପାଇଁ ବା ଅସନ୍ତୁଷ୍ଟ ନେତାଙ୍କୁ ମନେଇବା ପାଇଁ ସୁଜାତା କ'ଣ ଷ୍ଟ୍ରାଟେଜି ଆପଣାଉଛନ୍ତି ଏବଂ ବିଶେଷ କରିକି ପାଣ୍ଡିଆନ କ'ଣ ଷ୍ଟ୍ରାଟେଜି ଆପଣାଉଛନ୍ତି, ନବୀନଙ୍କର ଏଥିରେ କିଛି ଉଦ୍ୟମ ରହୁଛି ନା ନାହିଁ ଯେ ଯେହେତୁ ସେ ନିଜେ ସୁଜାତାଙ୍କୁ ଦଳରେ ମିଶାଇଛନ୍ତି ଏବଂ ସୁଜାତା ଜଣେ ସାଧାରଣ କର୍ମୀ ଭାବେ ମିଶିଥିବା ସେ କହୁଛନ୍ତି।
ନିଶ୍ଚିତ ଭାବରେ ଏହା ଆମେ କହିପାରିବା ଯେ ବରିଷ୍ଠଙ୍କୁ ଆପଣେଇବା ବା ବରିଷ୍ଠଙ୍କୁ ତାଙ୍କୁ ମନାଇବା ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ତମାମ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଥିଲେ ସୌମ୍ୟରଞ୍ଜନ ଏବଂ ଅଧିକ ଆଲୋଚନା କରୁଥିଲେ ଯେ ଯେତେବେଳେ ସୁଜାତାଙ୍କର ମିଶ୍ରଣ ହେଉଛି ବରିଷ୍ଠଙ୍କୁ ଡକାଯାଉନି, କିନ୍ତୁ ଏହାକୁ ନେଇ ଆଜି ଭୂପିନ୍ଦର ସିଂ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ମଧ୍ୟରେ ଭେଟଘାଟ ହୋଇଛି। ଭେଟଘାଟକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଲାଗି ରହିଛି।